ବୟୋଜ୍ୟେଷ୍ଠମାନଙ୍କୁ ମୋର ପ୍ରଣାମ, ଯେଉଁମାନେ ବି ଦେଖୁଛନ୍ତି, ଆଉ ସମସ୍ତ କନିଷ୍ଠଙ୍କୁ ତଥା ଅତି ପ୍ରିୟ ଛାତ୍ରଛାତ୍ରୀମାନେ, ସେ ସମସ୍ତଙ୍କୁ ଅଜସ୍ର ଶୁଭେଚ୍ଛା। ପ୍ରତିଦିନ ଅଜସ୍ର ଶୁଭେଚ୍ଛା ବୋଲି କହିଲେ ବି କ'ଣ ଶୁଭେଚ୍ଛା ସରେ କେବେ? ସରେ ନାହିଁ କେବେ। ଇଏ ଅସରନ୍ତି ସାଗର ପରି। ଯାହା ହେଉ, ଆଜି ମୋର ଯେଉଁ କଥାଟି ମନେ ପଡ଼ୁଛି, ମୁଁ ତାହାକୁ ହିଁ କହିବି ଆପଣମାନଙ୍କୁ। ମୁଁ ନବମ କ୍ଲାସରେ ପଢ଼ୁଥାଏ ବରପାଲି ହାଇସ୍କୁଲରେ। ଆମର କ୍ଲାସ୍ ଟିଚର ଯିଏ, ସେ ଦିନେ ଲାଇବ୍ରେରୀରୁ ବହି ଆଣି ଟେବୁଲ ଉପରେ ରଖିଦେଲେ, ତା ଉପରକୁ ତା ଉପରକୁ, ଆଉ କହିଲେ, ଜଣେ ଜଣେ ଆସି ବାଛି ନିଅ ବହି, କିଏ କ'ଣ ପଢ଼ିବାକୁ ଚାହଁ। ମୋର ଯେତେବେଳେ ଆସିଲା ପାଳି, ମୁଁ ଗଲି। କେତେ ବହି ଅଛି, କିନ୍ତୁ ମୁଁ ବାଛିଲି ବହିଟି ଯେଉଁଟା, ସେଇଟା ହେଉଛି ମହାପୁରୁଷ ଶ୍ରୀ ଅରବିନ୍ଦ। ବହିଟା ତ ଆଣିଲି, ମୂଳରୁ ଶେଷ ଯାଏ ପଢ଼ିଲି ମଧ୍ୟ, ଏବଂ ସେ ସମୟରେ ମୋର ମନେ ଅଛି, ମୁଁ ଅନେକ ପୃଷ୍ଠା ତା ଦେହରୁ ଉତାରି ରଖିଲି ମୋ ଖାତାରେ। ତାପରେ ପରେ ଏଇ ଯେଉଁ ପୁସ୍ତକ ପଠନ ଚାଲିଲା ଅବିରତ ଭାବରେ, ତାର ଏକ ଗୂଢ଼ ରହସ୍ୟ ମୁଁ ଉନ୍ମୋଚନ କରିବା ପାଇଁ ଚାହୁଁଛି। ତାହା ହେଲା, ମୁଁ ଆଜି ପଚାରୁଛି ନିଜକୁ ନିଜେ ଯେ ଶ୍ରୀ ଅରବିନ୍ଦ, ମହାପୁରୁଷ ଶ୍ରୀ ଅରବିନ୍ଦ ବହିଟିକୁ ମୁଁ ନିର୍ବାଚନ କଲି ନା ବହିଟି ପ୍ରକୃତରେ ମୋତେ ନିର୍ବାଚନ କଲା? କାହିଁକି ଏ କଥା କହୁଛି? ଶ୍ରୀ ଅରବିନ୍ଦ ଗୋଟିଏ ସ୍ଥାନରେ ଅତି ଚମତ୍କାର ଭାବରେ କହୁଛନ୍ତି ଯେ ଭଗବାନଙ୍କୁ ତୁମେ ନିର୍ବାଚନ କରିବା ପୂର୍ବରୁ ସିଏ ତୁମକୁ ନିର୍ବାଚିତ କରି ସାରିଥାନ୍ତି। ବାସ୍ତବିକ ଏ କଥା ମୋତେ ଏକଦମ ଅକ୍ଷରେ ଅକ୍ଷରେ ସତ୍ୟ ବୋଲି ଅନୁଭୂତ ହେଇଛି। କେମିତି ହେଇଛି ନା, ଯେତେବେଳେ ମୁଁ ଲାଇବ୍ରେରୀକୁ ଯାଇଛି, ଆଶ୍ଚର୍ଯ୍ୟଜନକ କଥା, ଚୁମ୍ବକ ଲୁହାକୁ ଟାଣିବା ପରି ଯେଉଁ ବହିଟି ମୋର ଆବଶ୍ୟକ, ଯେଉଁ ବହିଟିରେ ମୋର ଆତ୍ମା ସଂଲଗ୍ନ ହୋଇ ରହିବାକୁ ଯୋଗ୍ୟ, ଯେଉଁ ବହିଟି ମୋତେ ଅହରହ ପ୍ରେରଣା ଦେବା ପାଇଁ ସର୍ବଦା ପ୍ରସ୍ତୁତ, ଯେଉଁ ବହିଟି ମୋ ଜୀବନର ମୋଡ଼ ପରିବର୍ତ୍ତନ କରିଦେବାର ଭୂମିକାରେ ଅବତୀର୍ଣ୍ଣ, ସେ ସବୁ ବହି ଗୁଡ଼ିକ ଛାଏଁ ଛାଏଁ ମୋ ହାତକୁ ଚାଲି ଆସନ୍ତି। ଆଶ୍ଚର୍ଯ୍ୟଜନକ କଥା। ମନୋଜ ଦାସକୁ କିପରି ପଢ଼ିଲି ମୁଁ? ମୋତେ କେହି ସେମିତି କହିନାହାନ୍ତି। ମୋର ବଡ଼ ଭାଇ ଦିନେ କହିଥିଲେ ଏବଂ ତାପରେ ମୁଁ ମନୋଜ ଦାସଙ୍କ କଥା ଓ କାହାଣୀ ସେ ମୋ ପାଇଁ କିଣି ଆଣିଥିଲେ। ତାପରେ ଗୋଟିକ ପରେ ଗୋଟିଏ ବହି ଆଶ୍ଚର୍ଯ୍ୟଜନକ ଭାବରେ ମୋ ହାତକୁ ଆସିବାରେ ଲାଗିଲେ। ତାପରେ ଯେତେ ଯେତେ ବହି ପଢ଼ିଛି, ଯେଉଁ ମହାପୁରୁଷଙ୍କ ବହି ପଢ଼ିଛି, ଜୀବନୀ ପଢ଼ିଛି, ଭ୍ରମଣ କାହାଣୀ ପଢ଼ିଛି, ଉପନ୍ୟାସ ହଉ, ଗଳ୍ପ ହଉ, ଯେକୌଣସି ପ୍ରକାରର ପୁସ୍ତକ, ସେତେବେଳେ ଆପେ ଆପେ ସେ ବହି ଗୁଡ଼ିକ ପ୍ରତି ମୁଁ ଆକର୍ଷିତ ହୋଇଯାଇଛି, କିମ୍ବା ଖୋଜୁ ଖୋଜୁ ଅନ୍ୱେଷଣ କରୁ କରୁ ସେଇ ପତ୍ରିକା, ସେ ପତ୍ରିକାର ନିର୍ଦ୍ଦିଷ୍ଟ ପୃଷ୍ଠା, ଏପରିକି ନିର୍ଦ୍ଦିଷ୍ଟ ପାରାଗ୍ରାଫ, ଏପରିକି ନିର୍ଦ୍ଦିଷ୍ଟ ବାକ୍ୟଟି ଉପରେ ମୋର ଆଖି କେନ୍ଦ୍ରୀଭୂତ ହୋଇ ରହିଯାଏ। ଯାହା ମୋ ପାଇଁ ଆବଶ୍ୟକ ତାହା ନିଶ୍ଚିତ ଭାବରେ ଉନ୍ମୁକ୍ତ ହୋଇ ରହିଛି, ଏ ବିଶ୍ୱାସ ମୁଁ ତାପରେ କରିଛି ମୋ ହୃଦୟ ଭିତରେ। ଆଉ ମୁଁ କାହିଁକି ଏ କଥା କହୁଛି ନା, ଯଦି ଆମ ଛାତ୍ରଛାତ୍ରୀମାନେ ସେମାନେ ପୁସ୍ତକ ପଠନକୁ ଯଦି କଷ୍ଟକର ମନେ କରୁଥିବେ, ପୁସ୍ତକ ପଠନକୁ ଏକ ବାଧ୍ୟବାଧକତାର ଜିନିଷ ବୋଲି ଯଦି ସେମାନେ ଭାବୁଥିବେ, ତାହେଲେ ମୁଁ କହେ ପିଲାମାନଙ୍କୁ ସେଥିପାଇଁ ଯେ ତମେ ଲାଇବ୍ରେରୀକୁ ଯିବ, ତମେ ପଢ଼ିବା ପାଇଁ ଯାଅ ନାହିଁ, ତମେ ଲାଇବ୍ରେରୀକୁ ଯାଅ, ବହି ଗୁଡ଼ିକ କେବଳ ଛୁଇଁ ଛୁଇଁ ଚାଲ, ଦେଖିବ ସେ ବହି ଗୁଡ଼ିକ ଆସି ତୁମ ହାତରେ ଧରା ଦେବେ। ଯେଉଁ ବହି ତୁମ ଜୀବନ ପାଇଁ ଉପଯୋଗୀ, ସେ ବହି ତୁମ ହାତକୁ ନିଶ୍ଚୟ ଆସିବ। ଯେଉଁ ବହିରେ ତୁମ ଜୀବନ ପାଇଁ ଏକ ବାର୍ତ୍ତା ରହିଛି, ଏକ ସନ୍ଦେଶ ରହିଛି, ଜୀବନକୁ ସଜ୍ଜୀକରଣ କରିଦେବା ପାଇଁ ଏକ ନୂତନ ରାସ୍ତା ରହିଛି, ତାହା ଅବଶ୍ୟ ପ୍ରାପ୍ତ ହେବ। ଇଏ ହେଉଛି ଅଦ୍ଭୁତ ଅନୁଭୂତି। ଏପରିକି ମୁଁ ତ ଏବେ ଆଶ୍ଚର୍ଯ୍ୟ ହେଉଛି, ମୁଁ ଘର ଛାଡ଼ି ଯେତେବେଳେ ଆସିଲି, ବରପାଲିର ସମ୍ବଲପୁର ବିଶ୍ୱବିଦ୍ୟାଳୟକୁ ଆସିଲି, ତାପରେ ଉତ୍କଳ ବିଶ୍ୱବିଦ୍ୟାଳୟକୁ ଆସିଲି, ସେଠୁ ଫକୀରମୋହନ ବିଶ୍ୱବିଦ୍ୟାଳୟକୁ ଆସିଲି, କ'ଣ କ'ଣ ଘରୁ ମୁଁ ଆଣିଛି, କେତେ ବହିପତ୍ର ଆଣିଛି ମୋର ମନେ ନାହିଁ। ବହି ଆଲମିରା ତ ପ୍ରାୟ 15ରୁ 20 ରହିଛି ଘରେ। ପତ୍ର ପତ୍ରିକା ଭର୍ତ୍ତି ଆଲମିରା ମାନଙ୍କରେ। କୋଉଟା ନେବି ଆଉ କୋଉଟା ଛାଡ଼ିବି? ପୁରୁଣା କାଗଜପତ୍ର, ଗଙ୍ଗାଧର ମେହେରଙ୍କ ଠାରୁ ଆରମ୍ଭ କରି ପିତାମହ ଭଗବାନ ମେହେରଙ୍କ ଲେଖା ଏବଂ ଆହୁରି ଅନେକ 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 କଥା। ମୁଁ କିଛି ବାଛିବାର ସୁଯୋଗ ପାଇନି। କୋଉ ବହି ନେବି, କୋଉ କାଗଜ ଖଣ୍ଡିକ ନେବି, ମୁଁ ମୋଟେ ସେ କଥା ଆଉ ଚିନ୍ତା କରିବା ପାଇଁ ସମୟ ନଥିଲା। କିନ୍ତୁ ବେଳେବେଳେ ଯେତେବେଳେ ଫାଇଲ ଗୁଡ଼ାକ କାଢ଼ି ଦେଖୁଛି, ଆଶ୍ଚର୍ଯ୍ୟଜନକ କଥା, ଯେଉଁ କଥା ମୁଁ ଖୋଜୁଥିଲି ସେଇ କଥା, ସେଇ କାଗଜ ଖଣ୍ଡମାନ ମୋ ପଛେ ପଛେ ଚାଲି ଆସିଛନ୍ତି। ଏମାନଙ୍କର ବି କ'ଣ ଜୀବନ ଅଛି ତାହେଲେ? ଏମାନଙ୍କର ବି ଆତ୍ମା ଅଛି? ଏମାନେ ଜଡ଼ ନୁହନ୍ତି ତାହେଲେ? ଆରେ ବାପରେ!
ମନେ ପଡ଼ୁଛି, ମନୋଜ ଦାସ କେତେ ଦିଗନ୍ତରେ ଲେଖିଛନ୍ତି ଜଣେ ଲେଖକଙ୍କ ବିଷୟରେ ଯେ କିଛି ବନ୍ଧୁଙ୍କ ଗହଣରେ ସେ କଥା ହେଉଛନ୍ତି, ଆଜେ ବାଜେ କଥା। କଥା ସରିଯିବା ପରେ ସେ ନିଜ ଲାଇବ୍ରେରୀକୁ ଫେରି ଆସୁଛନ୍ତି। ତାପରେ ଆଶ୍ୱସ୍ତିର ନିଶ୍ୱାସ ମାରି କହୁଛନ୍ତି, ଓହ, ଏତେବେଳେ ହିଁ ମୁଁ ପ୍ରକୃତ ମଣିଷମାନଙ୍କ ପାଖକୁ ଫେରି ଆସିଛି। ଆଉ ଜଣେ ଲେଖକଙ୍କ କଥା ଶୁଣୁଥିଲି। ତାଙ୍କୁ ଯଦି କିଏ ଫୋନ୍ କରିବ, ତାଙ୍କର ଧର୍ମପତ୍ନୀ ତାକୁ ରିସିଭ୍ କରିବେ। ସେ କହିବେ, ନା ସାର୍ ପଢ଼ୁଛନ୍ତି, କଥା ହେଇପାରିବେନି। ଆଚ୍ଛା, ଘଣ୍ଟାଏ ପରେ, 2 ଘଣ୍ଟା ପରେ ଜଣେ କରିବ, ନା ନା ସାର୍ ରିଡ଼ିଂ ରୁମ୍ରେ ଅଛନ୍ତି, ପଢ଼ୁଛନ୍ତି। 3 ଦିନ ପରେ କରିବ, ନା ସାର୍ ଏବେ ବି ପଢ଼ୁଛନ୍ତି, ପଢ଼ିଲା ବେଳେ ସେ କଥା ହୁଅନ୍ତିନି। ଯେମିତି ଲେଖିବା ବେଳେ କଥା ହୁଅନ୍ତିନି, ଲେଖିବା ବେଳେ ମଧ୍ୟ ଯେମିତି ନିଜର ସମ୍ପୂର୍ଣ୍ଣ ଏକାଗ୍ରତା ଏବଂ ଧ୍ୟାନକୁ କେନ୍ଦ୍ରୀଭୂତ କରିବାକୁ ହୁଏ, ଠିକ୍ ସେଇଭଳି ଭାବରେ ଗୋଟେ ବହି ଯେତେବେଳେ ଜଣେ ପଢ଼ୁଛନ୍ତି, ସେତେବେଳେ ସମ୍ପୂର୍ଣ୍ଣ ଏକାତ୍ମ ହୋଇ ପଢ଼ିଲେ ଯାଇ ତାହା ପ୍ରକୃତରେ ଠିକ୍ ପାଠ ପଢ଼ା ବୋଲି ବୁଝିବାକୁ ପଡ଼ିବ। ପ୍ରତିଟି ଧାଡ଼ିରେ ରହି ରହି ଯିବାକୁ ହୁଏ। ଜଣେ ଜଣେ ଅଛନ୍ତି, ପଚାରିଲେ ସେମାନେ କହିବେ, ମୁଁ ଆଜି 100 ପୃଷ୍ଠା ପଢ଼ିଦେଲି। 100 ପୃଷ୍ଠା? ହଁ, ମୁଁ କେବେ ପଢ଼ିପାରେ ନାହିଁ। ମୁଁ ପ୍ରକୃତରେ ଖୁବ୍ ରହି ରହି ଧୀର ସ୍ଥିର ଭାବରେ ଗୋଟିଏ ପରେ ଗୋଟିଏ ଧାଡ଼ି, ଗୋଟିଏ ପରେ ଗୋଟିଏ ବାକ୍ୟ ପଢ଼ି ପଢ଼ି ଅନୁଭବ କରି କରି ଚାଲେ। ଏଇ ଯେଉଁ ଅନୁଭବ କରିବା, ଏଇଟା ଗୋଟେ ବହି ଯେମିତି ଦେଇପାରିବ, ଅନ୍ୟ କୌଣସି ପୁସ୍ତକ, ମାନେ ପୁସ୍ତକର ବି ବିଭିନ୍ନ କଥା ଅଛି ନା, ରେଫରେନ୍ସ ପୁସ୍ତକ ଯେମିତି ଅଛି, କିମ୍ବା ଯେଉଁଟା କେବଳ ପରୀକ୍ଷା କୈନ୍ଦ୍ରିକ ପୁସ୍ତକ, ସେଗୁଡ଼ିକ ଦେଇପାରିବେନି। ଯେଉଁଟା ହେଉଛି ପିଓର ଲିଟରେଚର, ଯେଉଁଟା ହେଉଛି ପରିଶୁଦ୍ଧ ସାହିତ୍ୟ ବା ଦର୍ଶନ ବା ଆଧ୍ୟାତ୍ମିକତା ବା ଭ୍ରମଣ ବୃତ୍ତାନ୍ତର ଅତ୍ୟନ୍ତ ହୃଦୟସ୍ପର୍ଶୀ ବର୍ଣ୍ଣନା, ସେଗୁଡ଼ିକ ପଢ଼ିଦେଲା ମାତ୍ରକେ ଲାଗେ ସତେ ଯେମିତି ସେଇ ପରିବେଶ ଭିତରେ ହିଁ ମୁଁ ରହିଛି। ଘରେ ବସି ଏଇ ଅନୁଭବ ମଧ୍ୟକୁ ପ୍ରବେଶ କରିବା କ'ଣ କମ୍ କଥା? ଏପରିକି ପୁସ୍ତକ ପ୍ରଦର୍ଶନୀକୁ ବି ଯେତେବେଳେ ମୁଁ ଆସିଛି ଭୁବନେଶ୍ୱରରେ, ଯେତେବେଳେ ନଥିଲି ଆଉ ଆସେ ଭୁବନେଶ୍ୱର ବହି କିଣିବା ପାଇଁ, ଯେଉଁ ଯେଉଁ ବହି ଦରକାର ଠିକ୍ ସେଇ ସେଇ ବହି ହାତକୁ ଆସିଯିବ। ତାପରେ ଘରେ ଯାଇ ଯେତେବେଳେ ଦେଖିବି, ହଁ, କୌଣସି ବହିର ନିର୍ବାଚନ ଆଦୌ ତ୍ରୁଟିପୂର୍ଣ୍ଣ ହୋଇନି, କାରଣ ବହି ମୁଁ ନିର୍ବାଚନ କରିନି, ବହି ମୋତେ ନିର୍ବାଚନ କରିଛି। ଚମତ୍କାର କଥା ନୁହେଁ? ତେଣୁ ଆମ ଛାତ୍ରଛାତ୍ରୀମାନେ, ପିଲାମାନେ ସେ କଥା ଅନୁଭବ କରନ୍ତୁ। ତାଙ୍କୁ ବି ଅପେକ୍ଷା କରି ରହିଛନ୍ତି ପୁସ୍ତକ ଗୁଡ଼ିକର ଅତ୍ୟନ୍ତ ଭାବପୂର୍ଣ୍ଣ, ଅର୍ଥପୂର୍ଣ୍ଣ, ସ୍ନେହାର୍ଦ୍ର ପୃଷ୍ଠା ଗୁଡ଼ିକ ସେମାନେ ନିର୍ବାଚନ କରିବେ। କେବଳ ଥରେ ଥରେ ତା ଭିତରେ ପ୍ରବେଶ କରିଯାଅ, ଦେଖିବ ସେମାନେ ତୁମକୁ ବାଛି ନେବେ। ତମେ ତାଙ୍କୁ ବାଛିବ, ନିଶ୍ଚିତ ଭାବରେ। ତା ପୂର୍ବରୁ ସେମାନେ ତୁମକୁ ବାଛି ନେବେ। ଝିଟିପିଟିଟିଏ କହିଲା ଏବେ, ସତ୍ ସତ୍ ସତ୍, ପ୍ରକୃତରେ ସତ, ବାସ୍ତବିକ। ହଉ, ଗୋଟେ ପରୀକ୍ଷା ହଉ ନିଜ ନିଜ ଜୀବନରେ। ଆମ ପିଲାମାନେ ଟିକେ ପରୀକ୍ଷା କରନ୍ତୁ ଯେ ବହିମାନେ ତାଙ୍କୁ କେତେ ଭଲ ପାଆନ୍ତି। ଦେଖନ୍ତୁ ତ ଟିକେ। ବେଶ, ସେତିକି ଆଜି ରହିଲା।